ଗାନ୍ଧୀଙ୍କୁ ନେଇ ଶୂନ୍ୟକାଳରେ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏପରିକି କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ବିଜେପି ନେତା ବିଷ୍ଣୁ ସେଠୀ ଗୃହରେ କଥା କଟାକଟି ହୋଇଛନ୍ତି। ଗତକାଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦିଆଯାଉ ବୋଲି ଦାବି କରି କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଏ ବାବଦରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ବିଧାୟକ ବିଷ୍ଣୁଚରଣ ସେଠୀ। ଗୃହରେ ମଣିଶଙ୍କର ଆୟର ଏବଂ ସିଦ୍ଧୁଙ୍କ କଥା ଉଠାଇଥିଲେ। ଏହି ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ର କହିଥିଲେ, ସେମାନେ ଗୃହର ସଭ୍ୟ ନୁହନ୍ତି, ତେଣୁ ସେମାନଙ୍କ ନାଁ ଉଠାଇବା ଉଚିତ ନୁହେଁ। ଗୃହ ବିବରଣୀରୁ ଏହି ଦୁଇ ନାଁକୁ ବାଦ୍ ଦିଆଯାଉ। ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ।
ସେ ଅଭୟାରଣ୍ୟ
ବ୍ୟବସ୍ଥା ଯୋଗାଇବା ପାଇଁ ଆମ ଜଙ୍ଗଲ ବିଭାଗ।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ମୁଁ ଯେଉଁ ଦୁଇଟି ନାମ ଉଚ୍ଚାରଣ କରିଛି, ଯେହେତୁ ସେମାନେ ଆଉଟସାଇଡ଼ର, ତାଙ୍କ ନାମ ଉଚ୍ଚାରଣ କରାଯିବା ଉଚିତ ନୁହେଁ ସାମ୍ବିଧାନିକ ଦୃଷ୍ଟିକୋଣରୁ। ସେ ଦୁଇଟି ନାମକୁ ଏକ୍ସପଞ୍ଜ କରାଯାଉ, ବାଦ ଦିଆଯାଉ। ମୁଁ ସାର୍ ସେଥିରେ ମଧ୍ୟ ଏକମତ ଅଛି ବୋଲି ବାଚସ୍ପତି ମହୋଦୟଙ୍କୁ କହିଲି। ଏକଥା ମଧ୍ୟ କହିଲି ଯେ ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ।